ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦୁଃଖର ବିଷୟ ଯେ ହ୍ୟୁମାନ ସାଗର ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମେ ବି ଓଡ଼ିଶାବାସୀ ତାଙ୍କୁ ବହୁତ ମନେ ପକାଇବା। ମାନେ ଆମ ପାଇଁ ସିଏ ଏତେ ଭଲ ଗୋଟେ ଗୀତ ଗାଇଥିଲେ। ନିଜେ ପଛେ ଦୁଃଖରେ ରହିକି ସବୁବେଳେ ସେ ଅନ୍ୟକୁ ହସାଉଥିଲେ। ମୁଁ ଭାବେ କି ଭଲ ଲୋକକୁ ହିଁ କେବେ ବି ଆୟୁଷ ନଥାଏ, ଖରାପ ଲୋକକୁ ନା ସବୁବେଳେ ବହୁତ ଆୟୁଷ ଥାଏ। ତଥାପି ଆମ ଓଡ଼ିଶାବାସୀ ଏମିତି ଆଉ ଗୋଟେ ହ୍ୟୁମାନ ସାଗର କେବେ ବି ପାଇପାରିବେ ନାହିଁ। ହୃଦୟରୁ ସହ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଓକେ ଫ୍ରେଣ୍ଡସ୍, ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ତାଙ୍କୁ ବହୁତ ସାରା ମନେ ପକାଇବେ। କାହିଁକି ନା ଦେଖନ୍ତୁ, ସେ ଯିବାର ଏବେ 3 ଦିନ ହୋଇଗଲାଣି। 10 ଦିନ ପରେ, 11 ଦିନ ପରେ ଆଉ କେହି ବି ମନେ ରଖିବେନି। ତଥାପି ସମସ୍ତଙ୍କୁ ଅନୁରୋଧ ଯେ ମନେ ରଖିବେ, କାହିଁକି ନା ସେ ଆମ ପାଇଁ ଏତେ ଭଲ ଭଲ ଗୀତ ଗାଇଥିଲେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖୁଥିଲେ। ବହୁତ ହୃଦୟକୁ ଛୁଉଁଥିଲା ଗୀତଟି। ଓକେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାରେ ବର୍ତ୍ତମାନ ଆମର ହ୍ୟୁମାନ ସାଗର ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଓଡ଼ିଶାବାସୀକୁ ମାନେ ଆଉ ଗୋଟିଏ ଏମିତି ସିଙ୍ଗର ଗୋଟିଏ ଜମା ବି ମିଳିବନି। ମାନେ ବହୁତ ଦୁଃଖର ବିଷୟ ଯେ ଏମିତି ଯେ ନିଜେ ପଛେ ସେ ଦୁଃଖରେ ରହୁଥିଲେ, କିନ୍ତୁ ଅନ୍ୟମାନଙ୍କୁ ସେ ସବୁବେଳେ ହସେଇକି ଗୀତଟିଏ ଗାଉଥିଲେ। ସେଥିପାଇଁ ତ ଆମ ଓଡ଼ିଶାବାସୀ ସମସ୍ତଙ୍କ ହୃଦୟରେ ସିଏ ଅଛନ୍ତି। ହ୍ୟୁମାନ ସାଗରଙ୍କ ପାଇଁ ସମସ୍ତଙ୍କ ମନରେ ଆଜି ବି ବହୁତ ମାନେ ତାଙ୍କର ଏତେ ଭଲ ପାଇବା, ଏତେ ଭଲ ଗୀତ ଗାଉଥିଲେ ଯେ ମାନେ ସକାଳୁ ଉଠିଲା ମାତ୍ରେ ଲୋକମାନେ ତାଙ୍କରି ଗୀତ ହିଁ ଶୁଣୁଥିଲେ। ବହୁତ ଦୁଃଖ ଲାଗୁଛି, ମାନେ ଏମିତି ମାନେ ଆଜକୁ 3 ଦିନ ହେଇଗଲାଣି ହ୍ୟୁମାନ ସାଗର ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତଥାପି ଆମ ଗହଣରେ ଥିଲା ଭଳି ଲାଗୁଛି। ତାଙ୍କ ଗୀତ ତ ମୁଁ ବହୁତ ଥର ଦେଖୁଛି, ମାନେ ବହୁତ ଭଲ ସିଙ୍ଗରଟିଏ। ସେଥିପାଇଁ ମାନେ ମନରୁ ହିଁ ତାଙ୍କ କଥା ଲିଭୁ ନାହିଁ। ଜଗନ୍ନାଥ ଏତେ ଜଲ୍ଦି ନେଇଯିବେ ବୋଲି ଆଶା ହିଁ ନଥିଲା। କାହିଁକି କେଜାଣି ଜଗନ୍ନାଥ ଏମିତି କରନ୍ତି, ବହୁତ ଦୁଃଖ ଲାଗୁଛି।